କୋଭିଡ ସମୟରେ ଜୀବନ ସହ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ସରକାର ବାରମ୍ବାର ଘୋଷଣା କରୁଛନ୍ତି, କିନ୍ତୁ ନୃତ୍ୟ, ଗୀତ, ଅଭିନୟ ଆଦିକୁ ବୃତ୍ତି କରିଥିବା ରାଜ୍ୟର ଶହ ଶହ କଳାକାରଙ୍କ ପାଇଁ ସେମିତି କିଛି ଘୋଷଣା କରିନାହାନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳୁନଥିବାରୁ ଏ ବୃତ୍ତିରେ ଥିବା ଲୋକମାନେ ରୋଜଗାର ହରାଇ ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି।
ସମ୍ମାନ ପ୍ରଦାନ କରାଯାଇଛି।
ଜନ୍ମଦିନ, ବାହାଘର ଓ ଭୋଜିଭାତ ହେଉଛି। ନିର୍ବାଚନରେ ଶହ ଶହ ଲୋକ ଶୋଭାଯାତ୍ରାରେ ଯାଇପାରୁଛନ୍ତି, ଏଥିରେ କରୋନା ବ୍ୟାପୁନି। କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ କଲେ ଯେମିତି କରୋନା ମାଡ଼ିଯିବ, ସେଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଏବେ ବି ଲାଗିଛି ରୋକ। ମାର୍ଚ୍ଚ 23 ତାରିଖରେ ଲକଡାଉନ ପରଠାରୁ ସବୁ ପ୍ରକାର ସମାବେଶ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରାଯାଇଥିଲା। ଜୁଲାଇ ମାସରେ ଅନଲକ୍ ଆରମ୍ଭ ହେଲା। ବାହାଘର, ବ୍ରତଘର, ଜନ୍ମଦିନକୁ ଅନୁମତି ସହ ହୋଟେଲ, କଲ୍ୟାଣ ମଣ୍ଡପ ଖୋଲିଲା। ପରବର୍ତ୍ତୀ ସମୟରେ ହାଟ, ବଜାର, ମଲ୍ ବି ଖୋଲିଲା। ହେଲେ ନୃତ୍ୟ, ଗୀତ, ନାଟକ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନା ଖୋଲିଲା ରବୀନ୍ଦ୍ର ମଣ୍ଡପ, ନା ଭଞ୍ଜ କଳା ମଣ୍ଡପ, ଯାହାକୁ ନେଇ କଳାକାର ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଳା ପ୍ରତି ଏଭଳି ବୈମାତୃକ ମନୋଭାବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଓଡ଼ିଶା ନାଟ୍ୟ ସଂଘ।
ଯେତକ ମଞ୍ଚ ସବୁ ଖୋଲି ଦିଆଯାଉ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ 50% ଦର୍ଶକ ନେଇ ଆମେ ନାଟକ କରିବୁ ଏବଂ ପ୍ରପର ସାନିଟାଇଜେସନ୍ କରିବୁ ଏବଂ ମାସ୍କ ପିନ୍ଧିବାଟାକୁ ଆମେ ୱେଟେଜ୍ ଦେବୁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ଖୁବ୍ ଶୀଘ୍ର ହଲ୍ ଖୋଲନ୍ତୁ, କଳାକାର କିଛି ମରିଯିବେ ନହେଲେ।
କେନ୍ଦ୍ର ସରକାର ସେପ୍ଟେମ୍ବର ମାସରେ ଓପନ୍ ଏୟାର ଥିଏଟର ଖୋଲିବାକୁ ଅନୁମତି ଦେଲେ। ରାଜ୍ୟ ସରକାର ମଧ୍ୟ ତାକୁ ଗ୍ରହଣ କରି ଅନୁମତି ଦେଲେ। ଓପନ୍ ଏୟାର ଥିଏଟର ଖୋଲିବାକୁ ଅନୁମତି ମିଳିଥିଲେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇଲେ ସରକାର। ସେହିପରି ଅକ୍ଟୋବର ମାସରେ ଅଡିଟୋରିୟମ ଖୋଲିବାକୁ କେନ୍ଦ୍ର ସରକାର ଅନୁମତି ଦେଲେ, କିନ୍ତୁ ରାଜ୍ୟ ସରକାର ତାକୁ ଗ୍ରହଣ କରିନାହାନ୍ତି କି ଅନୁମତି ଦେଇନାହାନ୍ତି। ଯଦି ବଡ଼ ହଲ୍ରେ 100 ଲୋକଙ୍କୁ ନେଇ କାର୍ଯ୍ୟକ୍ରମ ହୋଇପାରୁଛି, ତେବେ ଅଡିଟୋରିୟମରେ କମ୍ ସଂଖ୍ୟକ ଦର୍ଶକଙ୍କୁ ନେଇ ନାଟକ ଆୟୋଜନ ହୋଇପାରିବ ନାହିଁ କାହିଁକି ବୋଲି ପ୍ରଶ୍ନ ଉଠୁଛି।
ସରକାରଙ୍କୁ ଲେଖିଥିଲୁ ଯେ ନଭେମ୍ବର 1ରୁ ଆପଣମାନେ ଖୋଲନ୍ତୁ ରବୀନ୍ଦ୍ର ମଣ୍ଡପ, ଭଞ୍ଜ ମଣ୍ଡପ ଏବଂ ଅନ୍ୟାନ୍ୟ ଯେଉଁ ଓଡ଼ିଶାରେ ଯେଉଁଠି ଯାହା ମଣ୍ଡପ ଅଛି ତାଙ୍କୁ ଖୋଲିବାକୁ ଅନୁମତି ଦିଅନ୍ତୁ। କିନ୍ତୁ ସରକାର କହିଲେ ଯେ ବର୍ତ୍ତମାନ ତ ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ସରୁ, ସେ ବିଷୟରେ ଆମେ ଚିନ୍ତା କରିବୁ।
ଓଡ଼ିଶାର ଏକ ବଡ଼ ପରିଚୟ ହେଉଛି କଳା ସଂସ୍କୃତି। କଟକଣା ଭିତରେ କିପରି କାର୍ଯ୍ୟକ୍ରମ ହୋଇପାରିବ, ସେଥିପାଇଁ ବାଟ ବାହାର କରିବାକୁ ଦାବି ଉଠିଛି। ଅଧିକ ବିଳମ୍ବ ହେଲେ ଏହି ସୃଜନଶୀଳ କ୍ଷେତ୍ରଟି ସାଂଘାତିକ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଅଡିଟୋରିୟମ ଖୋଲିବ କି ନାହିଁ, ଏ ନେଇ ଆସନ୍ତା 16 ତାରିଖରେ ହେବାକୁ ଥିବା ବୈଠକରେ ନିଷ୍ପତ୍ତି ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।